ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଶିଶୁକୁ ଭୁଲ ଇଞ୍ଜେକ୍ସନ ନର୍ସ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଶିଶୁକୁ ପାଖ ବେଡ୍ରେ ଅନ୍ୟ ଜଣେ ଶିଶୁ ରୋଗୀର ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଦଶରଥପୁର ନୀଳକଣ୍ଠପୁର ଅଞ୍ଚଳର ପରେଶ ମଲ୍ଲିକଙ୍କ ଶିଶୁପୁତ୍ରକୁ ଜ୍ୱର ଓ ଥଣ୍ଡା ହୋଇଥିବା କାରଣରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପୁତ୍ର ରିୟାନ୍ସ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ପାଖ ବେଡ୍ରେ ରିୟାନ୍ସ ଖାନ ବୋଲି ଶିଶୁ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନର୍ସ ଇଞ୍ଜେକ୍ସନ ଦେବା ବେଳେ ରିୟାନ ଖାନଙ୍କ ଚିଠା ଆଣି ଦେଇଥିଲେ, ଯାହା ଏହା କିପରି ହେଲା ବୋଲି ବାପା ଅଭିଯୋଗ ଆଣି ଡାକ୍ତର ଓ ନର୍ସକୁ ପଚାରିବା ବେଳେ ସେମାନେ କିଛି ନ କହି ଔଷଧ ଠିକ୍ ଥିବା କହିଥିଲେ। ସେବେ ପୁଅର କିଛି ହେଲେ ମେଡିକାଲ ଦାୟୀ ରହିବ ବୋଲି ବାପା କହିଥିବା ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଆମ ପ୍ରତିନିଧି ଅଧିକାରୀଙ୍କ ସହ ଭୁଲ ଇଞ୍ଜେକ୍ସନ ଦେବା ନେଇ ଆଲୋଚନା କରିଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ଇଞ୍ଜେକ୍ସନର କମ୍ପୋଜିସନ ଠିକ୍ ଅଛି, କିନ୍ତୁ ଅନ୍ୟ କମ୍ପାନୀର
ମୁଁ ଆସିଲି, ଆଡମିସନ ରହିଲି। ରହିଲା ପରେ ସେ ଯୋଉ ଇଞ୍ଜେକ୍ସନ ମୋ ପୁଅକୁ ଦେଲେ, ସେ ଭୁଲ ପିଲା ଇଞ୍ଜେକ୍ସନ ମୋ ପୁଅକୁ ଦେଇଦେଲେ। ଯଦି ସେଇଟା ମୁଁ କମ୍ପ୍ଲେନ କଲି କାହାକୁ? ନର୍ସକୁ। ନର୍ସ କମ୍ପ୍ଲେନ କଲି, ସିଏ ମୋ ଉପରେ ଗରମ ଦେଖିଲେ, କହିଲେ ନା। କମ୍ପ୍ଲେନ କଲି, ସାର୍, ଦିଦି, ଏଟା ମୋ ପୁଅ ନୁହଁ, ଏଟା ଅଲଗା ପିଲାର ମେଡିସିନଟା। ମେଡିସିନ ଅଲଗା ନାଁ ଥିଲା। ଆମ ନାଁ ଥିଲା ପ୍ରିୟାଂଶୁ ମଲ୍ଲିକ, ତାଙ୍କ ନାଁ ଥିଲା, ନା ସରି, ରିୟାଂଶୁ ମଲ୍ଲିକ, ତାଙ୍କ ନାଁ ଥିଲା ରିୟାଂଶ ଖାନ। ସେ ରିୟାଂଶ ଖାନ ମୋ ପୁଅ ଦେହରେ ଇଞ୍ଜେକ୍ସନ ଦେଇଯାଇଛନ୍ତି। ସେଇଟା ମୁଁ କମ୍ପ୍ଲେନ କଲାକୁ ସେ ମତେ କହିଲେ, ତମେ କି ଜାଣିନା, ତମେ ବାହାରୁ ରୁହ, ତମେ କାହିଁକି କଥା ମୁଣ୍ଡ ପୁରଉଛ, ଦୁନିଆ କଥା କହିଲେ। ମୁଁ ଠିକ ଅଛି ଦିଦି, ତମେ ଯୋଉ ରେଜିଷ୍ଟ୍ରେସନ ଯୋଉ ନମ୍ବରଟା ଲେଖା ହେଇଛି, ଯୋଉ ଔଷଧ ଲେଖା ହେଇଛି, ମତେ ଦେଖିପାରିବେ କି? ମୋ ପୁଅର ଖାଲି ଦେଖିବେ, ଆଉ ତମେ କହୁନ କି ମୋ ପୁଅର। ତମେ ଦେଖିପାରିବନି, ତମେ କିଏ ଦେଖିବ? ମୁଁ କହିଲି, ମୋର ହକ୍ ଅଛି, ମୋ ପୁଅର ଇଞ୍ଜେକ୍ସନ କୋଉଟା ଡକ୍ଟର ଲେଖିଛନ୍ତି, କୋଉଟା ଖାଉଛନ୍ତି, କଣ କରୁଛନ୍ତି, ସେଇଟା ମୋର ହକ୍ ଅଛି, ଦେଖିବାର ହକ୍ ଅଛି। ସେଇଠୁ ଆଉ ଗୋଟେ ଦେଲେ, କହିଲେ ହଉ, ତାଙ୍କୁ ଟିକେ ଦେଖାଅ। ମୁଁ ଦେଖିଲି, ସମ୍ପୂର୍ଣ୍ଣ ଭାବରେ ଭୁଲ। ସେ କଥା ମୁଁ ସାର୍ ହେଲେ, ସାର୍ଙ୍କୁ କହିଲି। ସାର୍ଙ୍କୁ କହିଲା ପରେ ସାର୍ କହିଲେ ନା, ସେ ଭୁଲ ଭାଲରେ ସେମିତି ଏତେ ଲୋକ ଅଛନ୍ତି, ଭୁଲ ଭାଲ ହେଇଯାଇଛି। ମୁଁ ସାର୍, ଭୁଲ ଭାଲ କେମିତି ହବ? ମୋ ପିଲା ଯୋଉ ଦିହଟା ଯୋଉ ରୋଗଟା ହେଇଛି, ସେ ସେଇ ମେଡିସିନ ଖାଇଲେ ଭଲ ହବ ନା ଅଲଗା ପିଲା ମେଡିସିନ ଖାଇଲେ ଭଲ ହବ? କହିଲେ, ନା, ସେ ବାଇ ମିଷ୍ଟେକରେ ଏତେ ଲୋକ ଅଛନ୍ତି, ଭୁଲ ଭାଲ ସେ ଦେଇଯାଇଛନ୍ତି। ମୁଁ ଠିକ ଅଛି, ଦେଇଯାଇଛନ୍ତି, ଯଦି ମୋ ପିଲାର ଆଜି କିଛି ହେଇଯିବ, ସେ କିଏ ଦାୟୀ ହବ? ଆଜି ନେଇଯିବି, କାଲି ତ କଣ ହବ, ସେ ଦାୟୀ ହବ କିଏ? ସାର୍, ନା, କିଛି ହବନି, ଇଏ ହବନି, ସେ ଭୁଲ ଭାଲ ହେଇଯାଇଛି, କିଛି ହବନି, ତମେ ରୁହ। ମୁଁ ସାର୍ ଠିକ ଅଛି, ରୁହ ସାର୍। ମତେ ବି ସାର୍ ମୁଁ ଯେତେ କହିଲି, ସାର୍ ତମେ ଆଉ ବେଶୀ କହିବ, ତମକୁ ମୁଁ ରେଫର କରିଦେବି। ମତେ ସେ ଧମକି କଲେ। ନର୍ସ ମତେ ଦୁନିଆ କଥା ବି କହିଛନ୍ତି, ତମେ କି ଜାଣିନା, ତମେ ମୁଣ୍ଡ କାହିଁ ଖାଉଛ, ତମେ କାହିଁ ବାର ବାର ଏମିତି ହଉଛ, ତମେ ଏତେ କାହିଁକି ମାମତ କରୁଛ, ତମେ କି ଜାଣିନା, ତମେ ପଦାକୁ ଯାଅ, ଦୁନିଆ କଥା ମତେ କହିଲେ। ଛୁଆ ହଉଛି 1 ମାସ 25 ଦିନ। ନର୍ସ ପୁରାପୁରି ଅବହେଳା, ତାଙ୍କର ପୁରା ଗାଡ଼ି ମାରି ଯାଇଛି, କୌଣସି କଥା ଶୁଣୁନାହାନ୍ତି, ଖାଲି ଦେଖାଦେଖି ସମସ୍ତଙ୍କୁ ଗୋଟେ ଇଏ ବି ବହୁତ ଖରାପ, ଯେକୌଣସି ହଉ, ବଡ଼ ଲୋକ ଛୋଟ ଲୋକ ସମସ୍ତଙ୍କୁ ବି ଖରାପ। ଠିକ ଆଉ ଆସିଲି, କହିଲି ମୁଁ, ସାର୍ କହିଲେ ହଉ, ସିଏ ତମର କାଲି ଗୋଟେ ଥିଲା ଆଉ ଆଜି ଗୋଟେ ଦିଆହେଇଛି। ମୁଁ ଠିକ ଅଛି ସାର୍, କାଲି ଗୋଟେ ଥିଲା, ଆଜି ଗୋଟେ ଦିଆହେଇଛି। କାଲି ଗୋଟେ ଦେବା କଥା, କାଲି ଦିଟା ଦେଲେ କଣ ପାଇଁ? ମୁଁ ସାର୍ କହିଲି, ମୁଁ ସାର୍, କାଲି ଗୋଟେ ଇଞ୍ଜେକ୍ସନ ଥିଲା, ଗୋଟେ ହିଁ ଦେବା କଥା, ଦିଟା ଇଞ୍ଜେକ୍ସନ ଦେଲେ କଣ ପାଇଁ? କହିଲେ ହଁ, ସେ ଭୁଲ ଭାଲ ଟିକେ ହେଇଯାଇଛି। ଆଉ ମୁଁ କହିଲି, ଭୁଲ କାହିଁକି ହବ? ଯଦି ମେଡିକାଲ ଏତେ ଭୁଲ ହେଇପାରେ ତ ଛାଡ, ଆଉ ଆମେ ତ ଆଉ ଆମେ ଆସିବୁ କଣ? ସେଇଟା ମୁଁ ସାର୍ କହିଲି, ସାର୍, ଆମର ଏ ପିଲା ଦାୟୀ ହୁଏ, ବୁଝିବ କିଏ? ସେ କଥା ଆମେ କହିପାରିବୁନି। ମୁଁ ସାର୍ ଦେଖନ୍ତୁ, ଆଜି ନୁହେଁ କାଲି ନୁହେଁ, ଆଜି ଯଦି ମୁଁ ପଳେଇବି, କାଲି ମୋ ଦେହରେ ଖରାପ ହବ, ଦାୟିତ୍ୱ ଦାୟୀ ହବ କିଏ?
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।